ଅଷ୍ଟମ ଶ୍ରେଣୀର ପିଲାମାନେ, ତୁମେ ବର୍ତ୍ତମାନ ଦେଖ, ଅଭେଦର କାହାକୁ କୁହାଯାଏ ଆମେ ଜାଣିବା। ଅଭେଦ ବିଷୟରେ ଆମେ ପାଠ ପଢ଼ିବା। ଆସ, ଆମେ ଏ ନିମ୍ନ ଗାଣିତିକ ଉକ୍ତିକୁ ପରୀକ୍ଷା କରିବା। A plus one whole into a plus two equal to a square plus three a plus two. ଆମେ ଏ ସ୍ଥାନରେ 10 ନେବା। ବର୍ତ୍ତମାନ ଆମେ ଦେଖିବା, ଏ ଯେଉଁ ପରିପ୍ରକାଶଟିର ବାମ ପାର୍ଶ୍ୱରେ ଲେଖା ହେଇଛି a plus one whole into a plus two. ଆମେ ଏ ସ୍ଥାନରେ ମୂଲ୍ୟ ବସେଇବା 10। ତାହେଲେ ଆମର କେତେ ହେଲା? ଆମେ ପାଇଲେ ଏ ପ୍ଲସ୍ ୱାନ୍, ତା ଅର୍ଥ ହେଲା ଏ ସ୍ଥାନରେ ବସେଇଲେ 10 plus one whole into 10 plus two equal to ସମାନ ଆମର ହେଲା 10 ମିଶାଣ 1 ହେଲା 11, ଇଣ୍ଟୁ 10 ମିଶାଣ 2 ହେଲା 12। 11ରେ ବର୍ତ୍ତମାନ 12 ଆମେ ଗୁଣିଦେଲେ ଆମର ହେଲା 132। ଦକ୍ଷିଣ ପାର୍ଶ୍ୱ ଦେଖିବା ଉକ୍ତିଟିର, a square plus three a plus two. A square, ଏ ସ୍ଥାନରେ ଆମେ ବସେଇଲେ 10। 10ର ବର୍ଗ ମାନେ 10କୁ ଦୁଇଥର ଗୁଣିବା, ହେଲା 100, 100 ପ୍ଲସ୍ 3 ଗୁଣନ 10 ହେଲା 30 ପ୍ଲସ୍ 2। ବର୍ତ୍ତମାନ ଆମେ 100, 100 ମିଶାଣ 30 ମିଶାଣ 2, ସମସ୍ତଙ୍କର ଯୋଗଫଳ ହେଲା 132। ବର୍ତ୍ତମାନ ଆମେ ଯେଉଁ ଏ ମୂଲ୍ୟ ନେଇ, ଏର ମୂଲ୍ୟ ନେଇଥିଲେ 10 ପାଇଁ ବାମ ପାର୍ଶ୍ୱର ମୂଲ୍ୟ ହୋଇଥିଲା 132 ଏବଂ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ମଧ୍ୟ ହୋଇଥିଲା 132। ବର୍ତ୍ତମାନ ଆମେ ଏ ସ୍ଥାନରେ ନେବା -5। ତେଣୁ ଆମେ ଦେଖିବା, ବାମ ପାର୍ଶ୍ୱର ଉକ୍ତି ଆମର ଥିଲା a plus one whole into a plus two. ବର୍ତ୍ତମାନ ଏ ସ୍ଥାନରେ ଆମେ କେତେ ମୂଲ୍ୟ ନେବା ନା -5। ତାହେଲେ ବର୍ତ୍ତମାନ ଆମର ହେଲା -5 plus one, a plus one ପାଇଁ ମୂଲ୍ୟ ବସାଇଲେ, ପୁନଶ୍ଚ ଇଣ୍ଟୁ ଏ ପ୍ଲସ୍ ଟୁ, ପୁଣି ଏ ସ୍ଥାନରେ ଆମେ ବସାଇଲେ -5 plus two equal to -5 plus ୱାନ୍ର ମୂଲ୍ୟ ହେଲା -4 into -5 plus two, ଏହାର ମୂଲ୍ୟ ହେଲା -3। ବର୍ତ୍ତମାନ ଆମେ -4 ସହିତ -3କୁ ଗୁଣନ କରିବା। ବର୍ତ୍ତମାନ ମୂଲ୍ୟ ହେବ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହୁଏ, ଆଉ ଫୋର୍ରେ ଥ୍ରୀ ଗୁଣିଲେ 12 ହେବ। ତାହେଲେ ସମୁଦାୟ ମୂଲ୍ୟ ଆମର ହେଲା +12। ଦକ୍ଷିଣ ପାର୍ଶ୍ୱ ଉକ୍ତିଟି ଦେଖିବା, a square plus three a plus two. ଏ ସ୍ଥାନରେ ଆମେ କେତେ ବସାଇବା ନା -5ର whole square plus three into -5 plus two. -5ର ବର୍ଗ ହେଲା 25, ଅର୍ଥାତ୍ +25। ପ୍ଲସ୍ ଗୁଣନ ମାଇନସ୍ ହେଲା ମାଇନସ୍, ଥ୍ରୀ ଇଣ୍ଟୁ ଫାଇଭ୍ ହେଲା 15 plus two, 25 plus two ହେଲା 27 minus 15 equal to 12। ଏଠାରେ ମଧ୍ୟ ଏର ମୂଲ୍ୟ ମାଇନସ୍ ପାଇଁ ବାମ ପାର୍ଶ୍ୱର ଉକ୍ତିର ମୂଲ୍ୟ ଓ ଦକ୍ଷିଣ ପାର୍ଶ୍ୱ ଉକ୍ତିର ମୂଲ୍ୟ ସମାନ ହେଲା। ତେଣୁ ଆମେ ଜାଣିଲେ ଯେ ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗଣିତ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ତାହାକୁ ଅଭେଦ କୁହାଯାଏ। ଆମେ ଆଜି କେତେ ଗୁଡ଼ିଏ ଅଭେଦ ସୂତ୍ର ର ପରିପ୍ରକାଶ ପଢ଼ିବା। ପ୍ରଥମ ଅଭେଦ ସୂତ୍ରଟି ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଅର୍ଥ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିଲେ, ଯେକୌଣସି ସଂଖ୍ୟାର ବର୍ଗ କହିଲେ ସେହି ସଂଖ୍ୟାଟାକୁ ଆମେ ଦୁଇଥର ଗୁଣିବା। ଏ ପ୍ଲସ୍ ବିର ବର୍ଗ କହିଲେ ଦୁଇଟି ପଦ ବା ରାଶିମାନଙ୍କର ସଂଯୋଗର ବର୍ଗ। ତାର ସୂତ୍ରଟି କ'ଣ ନିଗମନ ହେବ ଆମେ ଦେଖିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିଲେ ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି, ଏଟା ଆମେ ସଂଜ୍ଞା ଦ୍ୱାରା ଜାଣିଛନ୍ତି। ବର୍ତ୍ତମାନ ବଣ୍ଟନ ନିୟମ ପ୍ରୟୋଗ କରି ଆମେ ତାକୁ ଗୁଣନ ପ୍ରକ୍ରିୟା କରିବା। ବର୍ତ୍ତମାନ ଏ ଗୁଣନ ଏ ପ୍ଲସ୍ ବି ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି। ତାହେଲେ ବର୍ତ୍ତମାନ ଦେଖିବା, ଏ ପ୍ରଥମେ କାହାକୁ ଗୁଣିବ ନା ଏ କୁ ଗୁଣିବ। ଏରେ ଏ ଗୁଣିଲେ କେତେ ହେଲା ନା ଏ ସ୍କୋୟାର ହେଲା। ପ୍ଲସ୍ ଏ ପୁଣି କାହାକୁ ଗୁଣିବ ନା ବି କି ଗୁଣିବ, କେତେ ହେଲା ନା ଏ ବି ହେଲା। ପୁନଶ୍ଚ ବି ପୁଣି ପୁନଶ୍ଚ ଗୁଣିବ ଏ ପ୍ଲସ୍ ବି କି। ପ୍ରଥମେ ଗୁଣିବ ବି ଏ କୁ, ହେଲା ବି ଏ, ପ୍ଲସ୍ ବି ଗୁଣିଲା ବି କୁ, ହେଲା ବି ସ୍କୋୟାର।
ଏଠି ଇଏ ବି ମଧ୍ୟ ବଣ୍ଟନ ନିୟମ ଅନୁସାରେ ହେଲା। ତାପରେ ଆମେ ଦେଖିବା ଏ ସ୍କୋୟାର ପ୍ଲସ୍ ଯାହା ଥିଲା ସେୟା ଲେଖିବା, ଏ ବି ପ୍ଲସ୍ ଆମର ଯେଉଁ ବର୍ତ୍ତମାନ ଆମେ ଯେଉଁ ପୂର୍ବ ପଦରେ ପାଇଥିଲେ, ପୂର୍ବ ସ୍ଥାନରେ ପାଇଥିଲେ ବି ଏ, ସେଇ ସ୍ଥାନରେ ବର୍ତ୍ତମାନ ବି ଏ ବଦଳରେ ଆମେ ଲେଖିବା ଏ ବି, କାରଣ ଗୁଣନର କ୍ରମମୟ ନିୟମ ଅନୁସାରେ ବି ଏ ର ମୂଲ୍ୟ ଏ ବି ହେବ, ପ୍ଲସ୍ ବି ସ୍କୋୟାର। ବର୍ତ୍ତମାନ ଏ ସ୍କୋୟାର, ବର୍ତ୍ତମାନ ଆମେ ଦୁଇଟି ପାଇଲେ, ଆମେ ଏ ବି ଆଉ ଏ ବି ଦୁଇଟି ରାଶି ପାଇଲେ, ଏ ବି ଆଉ ଏ ବି ପାଇଲେ, ଏ ବି ପ୍ଲସ୍ ଏ ବି ମିଶିଲେ ଟୁ ଏ ବି ହେଲା, ପ୍ଲସ୍ ବି ସ୍କୋୟାର। ତାହେଲେ ବର୍ତ୍ତମାନ ଆମେ ପାଇଲେ କ'ଣ? ଏ ପ୍ଲସ୍ ହୋଲ୍ ସ୍କୋୟାର ଆମେ ପାଇଲେ a square plus two a b plus b square। ଏହାର ଅର୍ଥ ହେଲା ଦୁଇଟି ରାଶି ବା ପଦମାନଙ୍କର ସମଷ୍ଟି ବର୍ଗ ହେଲା ପ୍ରଥମ ରାଶିର ବର୍ଗ ପ୍ଲସ୍ ଦୁଇ ଗୁଣନ ପ୍ରଥମ ରାଶି ଗୁଣନ ଦ୍ୱିତୀୟ ରାଶି ପ୍ଲସ୍ ଦ୍ୱିତୀୟ ରାଶିର ବର୍ଗ। ଏ ପିଲାମାନେ ବୁଝିଲ? ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ ଏବଂ ଅଭ୍ୟାସ କଲେ ତୁମେ ଜାଣିପାରିବ। ତାପରେ ମଧ୍ୟ ଆମେ ଦେଖିବା ସେହିପରି ଏ ମାଇନସ୍ ବିର ବର୍ଗ, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି, ଏଟା ସଂଜ୍ଞା ଅନୁସାରେ ହେଲା। ପୁନଶ୍ଚ ବଣ୍ଟନ ନିୟମ ଅନୁସାରେ ଏ ପ୍ରଥମେ ଗୁଣନ କରିବ ଏ ମାଇନସ୍ ବି କୁ, ମାଇନସ୍ ବି ପୁଣି ଗୁଣନ କରିବ କାହାକୁ ନା ଏ ମାଇନସ୍ ବି କି। ଏ ଗୁଣନ କଲା ଏ କୁ, ଏ ଏ ସହିତ ଗୁଣନ ହେଲେ ଆମର ହେଲା ଏ ସ୍କୋୟାର ମାଇନସ୍ ଏ ଗୁଣିଲା, ବର୍ତ୍ତମାନ ଗୁଣିବ କାହାକୁ ନା ମାଇନସ୍ ବି କି, ବର୍ତ୍ତମାନ ହେବ ମାଇନସ୍ ଏ ବି। ମାଇନସ୍ ବି ଗୁଣିବ ଏ କୁ ହେଲା ମାଇନସ୍ ବି ଏ। ତାହେଲେ ମାଇନସ୍ ଗୁଣନ ମାଇନସ୍ ଆମର ହେଲା ପ୍ଲସ୍, ବି ରେ ବି ଗୁଣିଲା ବି ସ୍କୋୟାର। ଏହା ମଧ୍ୟ ବଣ୍ଟନ ନିୟମ। ବର୍ତ୍ତମାନ a square minus a b, minus b a ସ୍ଥାନରେ ଆମେ ଲେଖିବା ମାଇନସ୍ ଏ ବି, କାରଣ ବି ଏ ର ମୂଲ୍ୟ ବା ବି ଏ ର ଅର୍ଥ ଗୁଣନ କ୍ରମ ନିୟମ ଅନୁସାରେ ବି ଏ ସମାନ ଏ ବି ହେବ ବା a b equal to b a ହେବ, ପ୍ଲସ୍ ବି ସ୍କୋୟାର ଆମେ ଲେଖିବା ଇକ୍ୱାଲ ଟୁ ବା ସମାନ a square minus a b ଆଉ ମାଇନସ୍ ଏ ବି ଦୁଇଟି ହେଲା, ତେଣୁ ତାର ସମାନ ଚିହ୍ନ ଥିବାରୁ ମିଶିଗଲା। ଏ ବି ଏ ବି ମିଶିଲେ ହେଲା two a b plus b square। ତାହେଲେ ବର୍ତ୍ତମାନ କ'ଣ ମିଳିଲା ଆମକୁ? ଏ ମାଇନସ୍ ବି ହୋଲ୍ ସ୍କୋୟାର ମିଳିଲା a square minus two a b plus b square। ଏହାର ଅର୍ଥ ଦୁଇଟି ରାଶିର ବିୟୋଗ ଫଳର ବର୍ଗ, ପ୍ରଥମ ରାଶିର ବର୍ଗ ମାଇନସ୍ ଦୁଇ ଗୁଣନ ପ୍ରଥମ ରାଶି ଗୁଣ ଦ୍ୱିତୀୟ ରାଶି ପ୍ଲସ୍ ଦ୍ୱିତୀୟ ରାଶିର ବର୍ଗ। ଏହାକୁ ଭଲ ଭାବରେ ତୁମେ ଦୁଇ ତିନି ଥର ଅଭ୍ୟାସ କରିବ, ତାପରେ ସୂତ୍ରଟିକୁ ମନେ ରଖିବ।